Hello friends, welcome to our channel. ସାଙ୍ଗମାନେ, ଆଜି ଗୋଟିଏ ନୂଆ ଦିନ ଏବଂ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ, ମୁଁ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି ରାତି 2ଟା ବାଜି 10 ମିନିଟ୍। ସାଙ୍ଗମାନେ, ବର୍ତ୍ତମାନ ଆପଣ ଭଲସେ ଦେଖନ୍ତୁ, ରାତି 2ଟା ବାଜି 10 ମିନିଟ୍ ବାଜିଛି ଏବଂ ମୁଁ ସାଙ୍ଗମାନେ ହଂସପାଳ ଛକ ଉପରେ ଯେଉଁ କୁଆଖାଇ ନଦୀ ଅଛି, ସେଇ ବ୍ରିଜ୍ ଉପରେ ଛିଡ଼ା ହେଇଛି। ଏଠାରୁ ମୁଁ ଆପଣମାନଙ୍କୁ ରାତି 2ଟା ବେଳେ ଭୁବନେଶ୍ୱର ସହରଟି କିଭଳି ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ହଂସପାଳ ଠାରୁ ରସୁଲଗଡ଼ ଛକ ଆମର ରାତ୍ରି 2ଟା ସମୟରେ କିଭଳି ଦେଖାଯାଏ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଭିଡ଼ିଓରେ ଧୀରେ ଧୀରେ ଆଗକୁ ବଢ଼ିବା। ଏବେ ବର୍ତ୍ତମାନ ମୁଁ କୁଆଖାଇ ନଦୀ ଉପର ଦେଇ ମୋର ଯାତ୍ରାଟି ଆରମ୍ଭ କରିଛି। ଆଗକୁ ଅଛି ହାଇଟେକ୍ ଛକ। ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଏଇଟା ହେଉଛି ଭୁବନେଶ୍ୱର ସହର ରାତି 2ଟାର ଦୃଶ୍ୟ। ଏଇଟା NH, ତେଣୁକରି ଗାଡ଼ି ମଟରର ଟିକିଏ ସ୍ୱର ଶବ୍ଦ ରହିଛି। କିନ୍ତୁ ଦିନ ସମୟର ଗାଡ଼ି ଯେପରି ଭାବରେ ଗତି କରିଥାଏ, ବର୍ତ୍ତମାନ ସେଇଭଳିଆ ଗାଡ଼ିର ସ୍ପିଡ଼ ନାହିଁ। ବଡ଼ ବଡ଼ ବସ୍ ଗୁଡ଼ିକ କେବଳ ଯାତ୍ରା କରୁଛି, ବସ୍ ଏବଂ ଟ୍ରକ୍। କାରରେ ମଧ୍ୟ ଲୋକମାନେ ଅଳ୍ପ ପରିମାଣରେ ଯା ଆସ କରୁଛନ୍ତି। ରାତ୍ରି 2ଟା ସମୟରେ ଆପଣମାନଙ୍କୁ ଭୁବନେଶ୍ୱର ସହରଟି କିଭଳି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଉତ୍ସାହିତ ଥିଲି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ପାଖକୁ ଆଣିବାକୁ ଚେଷ୍ଟା କରିବି। ଏଇଟା ବର୍ତ୍ତମାନ ଆମେ ପୁରୀ ବାଇପାସ୍ ପାଖରେ ଥିବା ଓଭରବ୍ରିଜ୍ ଉପର ଦେଇ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ସାଙ୍ଗମାନେ ପୁରୀ ବାଇପାସ୍ ରୋଡଟି। ବର୍ତ୍ତମାନ ଆମେ ଧୀରେ ଧୀରେ ରସୁଲଗଡ଼ ଆଡ଼କୁ ଯାତ୍ରା କରୁଛୁ। ରାତ୍ରି ସମୟରେ ସାଙ୍ଗମାନେ ଭୟ ରହିଛି, ଚୋର ଡକାୟତ ମାନଙ୍କର ଭୟ ରହିଛି। ତେଣୁକରି ଆମେ ବହୁତ ଲମ୍ବା ଲମ୍ବା ଭିଡ଼ିଓ କରିବା ନାହିଁ, ଛୋଟ ଛୋଟ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି କେବଳ ମୁଁ ଆପଣମାନଙ୍କୁ ହଂସପାଳ ଠାରୁ ରସୁଲଗଡ଼ ଛକ ଯାଏଁ କିଭଳି ଦେଖାଯାଏ, ମୁଁ ଦେଖେଇବାକୁ ଚେଷ୍ଟା କରିବି। ଯଦି ଆପଣ ଅନ୍ୟ କୌଣସି ସ୍ଥାନ ଦେଖିବାକୁ ଚାହାନ୍ତି, ଇଚ୍ଛା କରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଯଥାସମ୍ଭବ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ରସୁଲଗଡ଼ ଆଡ଼କୁ ଧୀରେ ଧୀରେ ଯାଉଛୁ। ଦେଖନ୍ତୁ, ବଡ଼ ବଡ଼ ଟ୍ରକ୍ କେବଳ ଧୀରେ ଧୀରେ ଯା ଆସ କରୁଛନ୍ତି। ଗାଡ଼ିମାନଙ୍କର ସ୍ପିଡ ଦିନ ସମୟ ଅପେକ୍ଷା ରାତ୍ରି ସମୟରେ ବଢ଼ି ଯାଇଥାଏ। ଆମକୁ ରାତ୍ରି ସମୟରେ ଆହୁରି ସାବଧାନତା ସହିତ ଭିଡ଼ିଓ କ୍ରିଏଟ୍ କରିବାକୁ ପଡ଼ିବ, କାରଣ ରାତ୍ରି ସମୟରେ ସାଙ୍ଗମାନେ ଚୋର ଡକାୟତମାନଙ୍କର ଭୟ ରହିବା ସହିତ ଗାଡ଼ି ଗୁଡ଼ିକର ସ୍ପିଡ଼ ମଧ୍ୟ ଅଧିକା ରହିଥାଏ। ଯଦି ଆମର ଗୋଟିଏ ଅସାବଧାନତା ବହୁତ ହି ବଡ଼ କ୍ଷତି ଘଟେଇ ଦେବ।
ତେଣୁକରି ଆମକୁ ସାବଧାନତା ସହିତ ଗାଡ଼ି ସ୍ଲୋ ଚଲେଇ ଆମକୁ ଭିଡ଼ିଓ ସୁଟ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କର ମୋର ବର୍ତ୍ତମାନ ଚ୍ୟାନେଲରେ ସବସ୍କ୍ରାଇବର 149 ହେଇସାରିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୋର ଏଇ ଏତିକି ଦୂର ଆସିବା ପାଇଁ ମୁଁ ସକ୍ଷମ ହେଇଛି। ଆପଣମାନେ ଏଇଭଳି ମୋ ଚ୍ୟାନେଲକୁ ସପୋର୍ଟ କଲେ ମୁଁ ବହୁତ ଜଲ୍ଦି 200 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ହିଁ ଦେଖୁଛନ୍ତି ବୋଲି ମୁଁ ଭିଡ଼ିଓ କ୍ରିଏଟ୍ କରିବାକୁ ଇଚ୍ଛା ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ, ଆମେ ରସୁଲଗଡ଼ ଓଭରବ୍ରିଜ୍ ପାଖାପାଖି ହେଇଗଲୁଣି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତେଣୁକରି ସାଙ୍ଗମାନେ, ଆମେ ଭିଡ଼ିଓ କ୍ରିଏଟ୍ କରିବାକୁ ଆମକୁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନେ ଅଛନ୍ତି, ତେଣୁକରି ଆମେମାନେ ଭିଡ଼ିଓ କ୍ରିଏଟ୍ କରୁଛୁ। ଆପଣମାନଙ୍କ ପାଇଁ ହିଁ ଆମେ ଏଇଠାରେ ରହିଛୁ ସାଙ୍ଗମାନେ। ଆପଣ ଆମକୁ ନିଶ୍ଚୟ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଦେଇ ମୁଁ ଯାଉଅଛି, ଯାହାକି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦିନ ବେଳେ ଏହି ରାସ୍ତାଟି କେତେ ଜନଗହଳି ପୂର୍ଣ୍ଣ ରହିଥାଏ ଏବଂ ରାତ୍ରି ସମୟ, ରାତ୍ରି ହୋଇଗଲେ ଏ ରାସ୍ତାରେ ଜନସଂଖ୍ୟା କେତେ ହ୍ରାସ ପାଇଯାଏ। ଏତେ ସମୟ ପରେ ଗୋଟେ ବାଇକ୍ ଦେଖିବାକୁ ପାଇଲି ସାଙ୍ଗମାନେ। କୌଣସି ବିଶେଷ କାମ ଯୋଗୁଁ ଏମାନେ ସବୁ ଯାଉଥିବେ। ଦେଖନ୍ତୁ ସାଙ୍ଗମାନେ, ଯାହାକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏଟା ବର୍ତ୍ତମାନ ରାତି 2ଟା 10 15 20ର ଦୃଶ୍ୟ। ରାତି 2ଟା ବେଳେ ବି ଜଣେ ସାଇକେଲ ମାରି ଯାଉଛି ସାଙ୍ଗମାନେ। ଦେଖନ୍ତୁ, ଭୁବନେଶ୍ୱର ସହରଟି ରାତ୍ରିରେ ମଧ୍ୟ ଲୋକମାନେ ଶୋଇନଥାନ୍ତି। 2ଟା ବେଳେ ବି ଜଣେ ସାଇକେଲ ମାରି ଯାଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ରସୁଲଗଡ଼ ଓଭରବ୍ରିଜ ଉପରେ ଏବେ ବର୍ତ୍ତମାନ ଯାତ୍ରା କରୁଛୁ। ଭିଡ଼ିଓଟି କିପରି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ, ଯାହାଫଳରେ କି ଆମକୁ ଅଧିକରୁ ଅଧିକ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଇଚ୍ଛା ଲାଗିବ। ସାଙ୍ଗମାନେ, ଏଇଟା ହେଉଛି ରସୁଲଗଡ଼ ଓଭରବ୍ରିଜ୍ ଉପରୁ ମୁଁ ଆପଣମାନଙ୍କୁ ତଳର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ଅନ୍ଧାର ରହିଛି। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ରସୁଲଗଡ଼ର ରାତ୍ରି 2ଟା ସମୟର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ଯାହାକି ଦେଖିପାରୁଛନ୍ତି, କିଛିଟା ଲୋକମାନେ ଏଠାରେ ଛିଡ଼ା ହେଇଛନ୍ତି ଗାଡ଼ିକୁ ଅପେକ୍ଷା କରି ଏବଂ ଲୋକମାନେ ବହୁତ ହି କମ୍ ପରିମାଣରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରସୁଲଗଡ଼ ଓଭରବ୍ରିଜ୍ ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ରାତ୍ରି 2ଟାର ଦୃଶ୍ୟ। ଏଇଟା ହେଉଛି ଓଭରବ୍ରିଜଟା ଭୁବନେଶ୍ୱରରେ। ଦିନ ବେଳେ କେତେ ଲୋକ ସାଙ୍ଗମାନେ, ରାତ୍ରିରେ ଦେଖନ୍ତୁ, ରାତ୍ରି 2ଟା ସମୟରେ ରସୁଲଗଡ଼ରେ କେତେ ଲୋକ ଏଠାରେ ଠିଆ ହେଇଥାନ୍ତି ବସ୍କୁ ଅପେକ୍ଷା କରି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ତ ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।